କାହାର ଭୁଲ ପାଇଁ ଚାଲିଗଲା ୩ ଯୁବତୀଙ୍କ ଜୀବନ? କାହାକୁ ମିଳିବ ଦଣ୍ଡ? ଗୋଟିଏ ସ୍କୁଟିରେ ପୁରୀ ଯାଉଥିଲେ ୩ ଯୁବତୀ, ପିନ୍ଧିନଥିଲେ ହେଲମେଟ୍। କାହିଁକି ରଙ୍ଗ ରୁଟ୍ରେ ଆସି ସାଇଡ୍ ମାରିଥିଲେ ଅନ୍ୟ ଏକ ସ୍କୁଟି ଚାଳକ? ସ୍ପିଡ୍ରେ ଥିଲା କି ଓଏସ୍ଆରଟିସି ବସ୍, ଯେଉଁଥିପାଇଁ ହରାଇଥିଲା ନିୟନ୍ତ୍ରଣ? ହଁ ଆଜ୍ଞା, ରଥଯାତ୍ରା ସମୟରେ ପୁରୀକୁ ଯାଉଥିଲେ ଜଗା ଦର୍ଶନ ପାଇଁ ୩ ଯୁବତୀ, ଯେଉଁମାନେ ସମ୍ପର୍କୀୟରେ ଅଟନ୍ତି ଭଉଣୀ। କିନ୍ତୁ ପିପିଲି ବାଇପାସ୍ ଓଭରବ୍ରିଜ୍ ନିକଟରେ ଓଏସ୍ଆରଟିସି ବସ୍ ଚଢ଼ିଯିବା କାରଣରୁ ୩ ଜଣ ଯୁବତୀଙ୍କ ଜୀବନ ଚାଲିଯାଇଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ଭୁଲ କାହାର? ସବୁବେଳେ ଦେଖିବା ପାଇଁ ମିଳିଥାଏ ଓଏସ୍ଆରଟିସି ବସ୍ର ଡ୍ରାଇଭରଙ୍କୁ ଦୋଷ ଦିଆଯାଇଥାଏ, କିନ୍ତୁ ଏଠି ପ୍ରକୃତ ପକ୍ଷେ ଦୋଷ କାହାର? ତଦନ୍ତ ପରେ କାହାକୁ ଦଣ୍ଡ ଦେବା ଦରକାର? କାରଣ ଏଠି ଗୋଟିଏ ସ୍କୁଟିରେ ୩ ଜଣ ଯୁବତୀ ପୁରୀ ଯାଉଥିଲେ, ମୁଣ୍ଡରେ ହେଲମେଟ୍ ମଧ୍ୟ ପିନ୍ଧିନଥିଲେ, ଯାହା ଟ୍ରାଫିକ୍ ରୁଲକୁ ଉଲ୍ଲଂଘନ କରୁଛି। ନିଜର ଭୁଲ ପାଇଁ ଏହି ବଡ଼ ଦୁର୍ଘଟଣା ଘଟିଯାଇଥିବା ଏବେ ସବୁଠି ଚର୍ଚ୍ଚା ହେଉଛି। ହୁଏତ ଯଦି ଗୋଟିଏ ସ୍କୁଟିରେ ୨ ଜଣ ଯୁବତୀ ଯାଇଥାନ୍ତେ, ରଙ୍ଗ ରୁଟ୍ରେ ଆସୁଥିବା ସ୍କୁଟି ଚାଳକ ଧକ୍କା ଦେବା ପରେ ନିଜର ନିୟନ୍ତ୍ରଣ ରଖିପାରିଥାନ୍ତେ। ହେଲେ ଯେହେତୁ ୩ ଜଣ ସ୍କୁଟିରେ ଯାଉଥିଲେ, ହଠାତ୍ ଭାରସାମ୍ୟ ହରାଇ ବସିଥିଲେ। କେବଳ ସେତିକି ନୁହଁ, ଯଦି ମୁଣ୍ଡରେ ହେଲମେଟ୍ ମଧ୍ୟ ପିନ୍ଧିଥାନ୍ତେ ତେବେ ସାମାନ୍ୟ ବଞ୍ଚି ମଧ୍ୟ ପାରିଥାନ୍ତେ। କିନ୍ତୁ ୩ ଜଣ ଯୁବତୀ ହେଲମେଟ୍ ମଧ୍ୟ ପିନ୍ଧିନଥିଲେ। ତେବେ ଦ୍ୱିତୀୟରେ ଆସୁଛି ରଙ୍ଗ ରୁଟ୍ର ଗାଡ଼ି, ଯେଉଁଠି ରଙ୍ଗ ରୁଟ୍ରେ ଏକ ସ୍କୁଟି ଆସିଥିଲା ଆଉ ସାଇଡ୍ ମାରିଥିଲା। ଏହା ମଧ୍ୟ ଆଉ ଏକ ଭୁଲ। ଆଉ ତୃତୀୟ କଥା ହେଉଛି ଓଏସ୍ଆରଟିସି ବସ୍, ଯିଏ ହୁଏତ ସ୍ପିଡ୍ରେ ଆସୁଥିଲା, ଯେଉଁଥିପାଇଁ ହଠାତ୍ ତଳେ ପଡ଼ିଥିବା ୩ ଜଣ ଯୁବତୀଙ୍କୁ ଦେଖିବା ପରେ ମଧ୍ୟ ନିଜର ନିୟନ୍ତ୍ରଣ ରଖିପାରିନଥିଲା, ଆଉ ଯେଉଁଥିପାଇଁ ଯୁବତୀଙ୍କ ଉପରେ ଚଢ଼ି ଯାଇଥିଲା ଆଉ ଚାଲିଯାଇଥିଲା ୩ ଯୁବତୀଙ୍କ ଜୀବନ। ତେବେ ଏହି ଘଟଣାରେ ପରିବାର ଲୋକ ତଦନ୍ତ ପାଇଁ ପୋଲିସକୁ ଅନୁରୋଧ କରିଥିବା ବେଳେ ଖୁବ୍ ଜଲ୍ଦି ଦୋଷୀକି ଦଣ୍ଡ ମିଳିବ, ଯାହା ସିସିଟିଭି ଫୁଟେଜରୁ ମଧ୍ୟ ଯାଞ୍ଚ କରାଯାଉଛି।
ଆଜି ପିପିଲି ତରାଗଜ ବ୍ରିଜରୁ ପ୍ରାୟ 200 ମିଟର ଦୂର ହେବ, ଲେଫ୍ଟ ସାଇଡ଼୍ରେ ଗୋଟେ ଆକ୍ସିଡେଣ୍ଟ ଘଟିଛି। ସେ ଆକ୍ସିଡେଣ୍ଟରେ 2ଟା ଝିଅ ଆଉ ଜଣେ ଲେଡି ଜଣେ ତାଙ୍କୁ ଏକ୍ସପାୟାର କରିଛନ୍ତି। ଘଟଣା ଘଟିବା ସାଙ୍ଗେ ସାଙ୍ଗେ ଆମର ପୁଲିସ ଯାଇ ପହଞ୍ଚିଲା। ଡେଡ୍ ବଡି ତାଙ୍କୁ ସାଙ୍ଗେ ସାଙ୍ଗେ ସେଠୁ ରେସ୍କ୍ୟୁ କରିକି ଆଣିକି ମେଡ଼ିକାଲକୁ ଆସିଲୁ। ମେଡ଼ିକାଲରେ ଥିବା ସମୟରେ ଆଉ ଅନ୍ୟ ଜଣଙ୍କର ମଧ୍ୟ ଡେଥ୍ ହେଲା। ଆଉ ବର୍ତ୍ତମାନ ଯେଉଁ ମୋ ବସ୍ଟି ଧକ୍କା କରିଛି, ତାକୁ ମଧ୍ୟ ଆମେ ତାର ଭିଡ଼ିଓ ପାଇଲୁ। ତେଣୁ ତା ଓଏସ୍ଆରଟିସିର ଯେଉଁ ଗଭର୍ଣ୍ଣମେଣ୍ଟ ବସ୍ ଯେଉଁଟା ପାଇଲୁ, ତାକୁ ଆମେ ତଦନ୍ତ ପରିସରଭୁକ୍ତ କରୁଛୁ।
ମୋ ବସ୍ ନା ଓଏସ୍ଆରଟିସି?
ରିପୋର୍ଟ, ପ୍ରତିଦିନ ଟିଭି।